କରିଛନ୍ତି। ପରେ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଜି ଗଡ଼ଗଡ଼ିଆ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଯାହା ସୂଚନା ରହୁଛି, କ୍ୟାଣ୍ଟନମେଣ୍ଟ ରୋଡରେ ଯେଉଁ ମଧୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି ସଂତୃପ୍ତ ମିଶ୍ରଙ୍କର। କଟକ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସଂତୃପ୍ତ ମିଶ୍ର। ଏହାପରେ ପୂଜାର୍ଚ୍ଚନା କରିଛନ୍ତି ମନ୍ଦିରରେ, ଗଡ଼ଗଡ଼ିଆ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କ୍ୟାଣ୍ଟନମେଣ୍ଟ ରୋଡରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। ସମର୍ଥକଙ୍କ ଗହଣରେ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କଟକ ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ଆଜି ଦେଖିବାକୁ ମିଳିଥିଲା ମନ୍ଦିରକୁ ଯାଇଛନ୍ତି, ଆଶୀର୍ବାଦ ନେଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ସମର୍ଥକଙ୍କ ଗହଣରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିଥିଲୁ କିଛି ସମୟ ପୂର୍ବରୁ ପୂଜାର୍ଚ୍ଚନା କରି ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ନେତାକର୍ମୀଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେତେବେଳେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ସମର୍ଥକଙ୍କ ଗହଣରେ ସଂତୃପ୍ତ ମିଶ୍ର ବିଭିନ୍ନ ସ୍ଥାନରେ ଆଜି ପ୍ରଚାର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଦୁବେନ୍ଦୁ, କ'ଣ ତମାମ କାର୍ଯ୍ୟକ୍ରମ ରହୁଛି, କ'ଣ ଅପଡେଟ୍ ରହୁଛି ଏନେଇ?
ଦେଖନ୍ତୁ, କଟକ ଲୋକସଭା ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଡକ୍ଟର ସଂତୃପ୍ତ ମିଶ୍ର ବର୍ତ୍ତମାନ ଗଡ଼ଗଡ଼ିଆ ମନ୍ଦିରରେ ପୂଜା ଅର୍ଚ୍ଚନା ପ୍ରଥମେ କରିଥିଲେ ଏବଂ ପୂଜା ଅର୍ଚ୍ଚନା କରିବା ପରେ କ୍ୟାଣ୍ଟନମେଣ୍ଟ ରୋଡରେ ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏଠୁ ମାଲ୍ୟାର୍ପଣ କରିବା ପରେ ସେ ସମାଜ ଅଫିସ ଯିବେ, ସେଠି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସାର୍, ବର୍ତ୍ତମାନ ଆପଣ ପୂଜା ଅର୍ଚ୍ଚନା କରିକି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ସାର୍ କେମିତି ଅନୁଭବ କରୁଛନ୍ତି? କେତେ ବଡ଼ ଦିନ ଆଜି?
ଆଜି ସମସ୍ତଙ୍କ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଦିନ। ଆଉ କେତେ ମହାନୁଭବ ଆମ ପାଇଁ ଏତେ ତ୍ୟାଗ କଲେ, ଏତେ କାମ କଲେ, ତେଣୁ ତାଙ୍କ ସ୍ମରଣ କରୁଛୁ ଆଉ ଶ୍ରଦ୍ଧାଞ୍ଜଳି ଦଉଛୁ ତାଙ୍କୁ। ଆଶା କରୁଛୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହିଁ ଆମେମାନେ ମଧ୍ୟ ନବୀନ ଓଡ଼ିଶା ନିର୍ମାଣ କରିବାରେ ସମସ୍ତେ କାମ କରିବା। ଧନ୍ୟବାଦ। ନାଇଁ, ଫିଲିଂ ବହୁତ ଆନନ୍ଦର ଫିଲିଂ। ଲୋକ ସାଙ୍ଗେ ଭେଟିବାରେ ଆନନ୍ଦ ହୁଏ, ଆଉ ଘରେ ବସିଲେ କେମିତି ହବ? ଲୋକଙ୍କୁ ଭେଟିବାର ଅଛି ନା କଣ? ହେଲା, ମୁଁ ଆସିଲି, ଆସୁଛି, ଆସୁଛି, ଚାଲନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର। ବର୍ତ୍ତମାନ ସମସ୍ତେ ଏଠୁ ବାହାରୁଛନ୍ତି ଏବଂ ସମାଜ ଅଫିସ ଯିବେ, ସେଠି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଗୋରାକବର ଯିବାର ଅଛି, ସେଠି କଦମ ରସୁଲରେ ସେଠି ମଧ୍ୟ ଅନେକ ଲୋକଙ୍କୁ ଭେଟିବାର ଅଛି ଏବଂ ଯେଉଁ ନେତା କର୍ମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସ୍ଥାନକୁ ସଂତୃପ୍ତ ମିଶ୍ର ଗସ୍ତ କରିବେ ଏବଂ ସେଠି ଯେଉଁମାନେ ଛାମୁଆ କର୍ମୀ ରହିଛନ୍ତି ସେମାନଙ୍କ ସହିତ ଭେଟ କରିବେ ଏବଂ ଯେଉଁ ବରପୁତ୍ରମାନେ ଅଛନ୍ତି ସେମାନଙ୍କୁ ସେଠି ମଧ୍ୟ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ତାପରେ ଯଦି ଆମେ ଦେଖିବା ଦ୍ୱିତୀୟାର୍ଦ୍ଧରେ ବଡ଼ କାର୍ଯ୍ୟକ୍ରମ ରହିଛି। ଏଠୁ ବାରଙ୍ଗ ଯିବେ, ତ୍ରିଶୁଳିଆ ଯିବେ ଏବଂ ସେଠି ବାଙ୍କି ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ଯୁବ ଛାତ୍ର ସମସ୍ତଙ୍କ ସହିତ ଭେଟ ହେବାର କାର୍ଯ୍ୟକ୍ରମ ରହିଛି, କର୍ମୀମାନଙ୍କ ସହିତ ଭେଟ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସଂତୃପ୍ତ ମିଶ୍ର ଏଠୁ ବାହାରି ଯାଇଛନ୍ତି ଏବଂ ସମାଜ ଅଫିସ ଯେଉଁ ଗୋପବନ୍ଧୁ ଭବନକୁ ଯାଇଛନ୍ତି ଏବଂ ସେଠି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେ କଦମ ରସୁଲ ଯାଇକି ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପୁରା ଯେଉଁମାନେ ଅଛନ୍ତି ସେ ବୁଲୁଛନ୍ତି, ତାଙ୍କ ସହିତ ନେତା ଅଛନ୍ତି, କର୍ମୀ ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି। ତେଣୁ କଟକ ସହ ଯଦିଓ ତାଙ୍କର ସମ୍ପର୍କ ବହୁତ ପୁରୁଣା, ସେ ବୋର୍ଡ ସ୍କୁଲର ଛାତ୍ର ଥିଲେ, ସେ ଏଠି ପାଠ ପଢୁଥିଲେ, ତେଣୁ ତାଙ୍କର ଅନୁଭୂତି ଯଥେଷ୍ଟ ରହିଛି ଏବଂ କଟକ ସହରବାସୀଙ୍କ ସହିତ ସେ ରେଗୁଲାର କଥାବାର୍ତ୍ତା ହୁଅନ୍ତି। ତେଣୁ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ତାଙ୍କୁ ଦିଆଯାଇଛି ଏବଂ ଏଇ ଯେଉଁ ଅବସରରେ ଆଜି ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଆଜି ରହିଛି, ଆଜି ଉତ୍କଳ ଦିବସ ଅବସରରେ ଏଠି ଯେ ଯେଉଁ ବରପୁତ୍ରମାନେ ଥିଲେ ସେମାନଙ୍କୁ ସେ ମନେ ପକାଇଛନ୍ତି ଏବଂ ଓଡ଼ିଶା ଗୋଟେ ନୂତନ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନ କରିବା ଦିଗରେ ସେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସରିଲା ପରେ ସେ ପୁରା ବାଙ୍କି ଯିବେ, ବାରଙ୍ଗ ଯିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ତମାମ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ଯାଇ ନେତା କର୍ମୀଙ୍କ ସହିତ ଆଲୋଚନା କରିବେ, କିଭଳି ଗ୍ରାଉଣ୍ଡକୁ ଯିବେ, ପ୍ରଚାରକୁ ଜୋରଦାର କରାଯିବ, ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ, ଏନେଇ ନେତା କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଗଡ଼ଗଡ଼ିଆ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ପରେ କ୍ୟାଣ୍ଟନମେଣ୍ଟ ରୋଡରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ବିଭିନ୍ନ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଧନ୍ୟବାଦ ଦୁବେନ୍ଦୁ।